ଅଧଘଣ୍ଟା ଘଣ୍ଟା ବୁଲି ସାରିଲା ପରେ ରାସ୍ତାରୁ ପିଜୁଳି କିଣି ଫେରିଲା ବେଳକୁ ପରିବା ଦୋକାନରୁ ପାଳଙ୍ଗ ଶାଗ ନେଇ ଘରକୁ ଆସିଲି। ରୋଷେଇ ସାରିକି ସୋମକୁ ଆଣିବାକୁ ଯାଇଥିଲି। ସୋମ ଫ୍ରେଶ ହେଇସାରିଲା ପରେ ମୁଁ ତ ଖାଇବାକୁ ଦେଲି ଭାତ, ଡାଲି, ଭଜା, ବଡିଚୁରା, କୋବି ତରକାରୀ, ବୁଟ ତରକାରୀ, କାକୁଡି ଆଉ ପାମ୍ପଡ଼। ସେ ଖାଇଲା ଆଉ ମୁଁ ବି ତା ସାଙ୍ଗରେ ବସି ଖାଇଲି। ସନ୍ଧ୍ୟାବେଳେ ଜ୍ଞାନବାବୁ ଅଫିସରୁ ଫେରିଲେ, ଫେରୁ ଫେରୁ କହିଲେ,
ଆଜି ବାହାରେ ମସ୍ତ ଥଣ୍ଡା ପାଗଟା ହେଇଛି, ଟିକେ ଗରମା ଗରମ ବରା ବନଉନ, ବରା ଖାଇବାକୁ ଇଚ୍ଛା ହଉଛି।
ହଉ ଠିକ ଅଛି କହି କିଚେନକୁ ଆସି ବିରି ଖୋଜିଲା ବେଳକୁ ବିରି ଆଉ ନାହିଁ, ବରା କେମିତି ବନେଇବି? ତ ହଠାତ୍ ମନେ ପଇଲା, ମୁଁ ତ ଆଜି ପାଳଙ୍ଗ ଶାଗ ଆଣିଛି, ଯାଉଛି ଆଜି ସେ ପାଳଙ୍ଗ ଶାଗରେ ବରା ବନେଇଦେବି। ସେ ଶାଗକୁ କାଟି କୁଟିକି ବରା ବନେଇଲା ବେଳେ ସୋମୁ କିଚେନକୁ ଆସି ମତେ କହିଲା, ମମି, ହୋଲ ବାଲା ବରା ବନେଇବ କହି ସେଠୁ ପଳେଇଲା। ମୁଁ କଣ କଲି ନା, ଚା ଛଣାକୁ ୟୁଜ କରିକି ପାଳଙ୍ଗ ଶାଗରେ ବନେଇଦେଲି ହୋଲ ବାଲା ବରା। ଯେମିତି ବନି ସାରିଲା, ଗରମା ଗରମ ବାପା ପୁଅଙ୍କୁ ଖାଇବାକୁ ବାଢିଦେଲି। ଖାଇସାରି ଜ୍ଞାନବାବୁ ମତେ କହିଲେ,
ଏ ବରା ତମେ କୋଉଥିରେ ବନେଇଲ? ବିରି ବରା ଭଳିଆ ତ ଜମା ଲାଗୁନି, ପାଳଙ୍ଗ ଶାଗରେ ବନେଇଦେଲ କି?
ମୁଁ ହସି।